ବନ୍ଧୁ, ବର୍ତ୍ତମାନ ଆଜି ବଣିକ ତରଫରୁ କିଛି ଭୋଗ ଆୟୋଜନ କରାଯାଇଛି, କେମିତି କ'ଣ ରଖିଛନ୍ତି ଆଜି ପଚାରି ବୁଝିବା। ବେଲଗୁଣ୍ଠା ବଣିକ ତରଫରୁ ପଟୁଆ ରହିଛି, ଆପଣ ଗଣେଶଙ୍କ ତରଫରୁ କ'ଣ?
ବେଲଗୁଣ୍ଠା ବଣିକ ସଂଘ, ବେଲଗୁଣ୍ଠା କାହିଁକି ଏ ଗଞ୍ଜାମ ଜିଲ୍ଲାର ଏକ ସର୍ବବୃହତ ଏବଂ ସୁନାମଧନ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନ ତରଫରୁ ଆଜି ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଉଦ୍ଦେଶ୍ୟରେ ଆଜି କାନିକା ଭୋଗ ସମସ୍ତଙ୍କୁ ପ୍ରସାଦ ଭାବେ ସେବନ କରାଯାଇଥିଲା ଏବଂ ଆଗାମୀ ଦିନରେ ପ୍ରତିଦିନ ଯେଉଁଦିନ ପଟୁଆର ହେବ, ସେଦିନ କିଛି ନା କିଛି ପ୍ରସାଦ ସେବନ ବ୍ୟବସ୍ଥା ବଣିକ ସଂଘ ତରଫରୁ ଆୟୋଜନ କରାଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମର ବଣିକ ସଂଘ ତରଫରୁ କେ ବୁଲୁ ପାତ୍ର ତାଙ୍କର ଆନୁକୂଲ୍ୟ, ତାଙ୍କର ସାହାଯ୍ୟ ସହଯୋଗ ରହିଛି। ଏହିପରି ଭାବରେ ପ୍ରତିଦିନ ବେଲଗୁଣ୍ଠା ବଣିକ ସଂଘ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହେବ ଏବଂ ବେଲଗୁଣ୍ଠା ଯାତ୍ରା, ମା ବ୍ରାହ୍ମଣ ଦେବୀ ଯାତ୍ରା, ଏଇଟା ଗୋଟେ ନିଆରା ଯାତ୍ରା। ଅନ୍ୟାନ୍ୟ ଜାଗାରେ ଯାତ୍ରା ହେଲେ ମଧ୍ୟ ବେଲଗୁଣ୍ଠାର ବାଣ ପଟୁଆର ଏବଂ ଏହାର ସାଜସଜ୍ଜା ସମସ୍ତଙ୍କ ଠାରୁ ନିଆରା। ତେଣୁ ମୁଁ ଆଜିର ଦିନରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି ଯାତ୍ରାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବଣିକ ସଂଘ ତରଫରୁ ଏବଂ ଯାତ୍ରା କମିଟି ତରଫରୁ ମୁଁ ନିବେଦନ କରୁଛି। ମୁଁ ପ୍ରଶାନ୍ତ କୁମାର ସାହୁ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଉପନଗରପାଳ ତଥା ଯାତ୍ରା କମିଟିର କର୍ମକର୍ତ୍ତା। ଧନ୍ୟବାଦ।
କେମିତି ଫିଲ୍ ଲାଗୁଛି ଆଜି
ଆଜି ତ ବହୁତ ସୁନ୍ଦର ଦିନ। ଆଉ ଆଜି ଆମର ରମଣୀ ପାଟଣା ତରଫରୁ ଆଜିର ମାଆଙ୍କର ପରିକ୍ରମାର ବାଣପଟର ବିଶେଷ ଆକର୍ଷଣ ଆଉ ବହୁତ ସୁନ୍ଦରରେ ହେଉଛି। ଆଜି ବଣିକ ସଂଘର ତରଫରୁ ମଧ୍ୟ ଆଜି କିଛି କାନିକା ଭୋଗ ଆଜି ବଣ୍ଟନ କରାଯାଉଛି। ଆଉ ପ୍ରତିଦିନ ଯାତ୍ରା ଚାଲିଥିଲେ ଯାକ ବଣିକ ସଂଘ ଆନୁକୂଲ୍ୟରେ ପ୍ରତିଦିନ କିଛି କିଛି ଭୋଗ ପ୍ରସାଦ ବଣ୍ଟନ କରାଯିବ। ଏଇଟା ହେଉଛି ଆମ ବଣିକ ସଂଘର ଇଏ, ଆଉ ସମସ୍ତେ ଉପଭୋଗ କରିବେ। ଏଇଟା ସବୁଠୁ ବହୁତ ଚମତ୍କାର ହେଉଛି ବାଣ। ବାଣକୁ ଦେଖିକିରି ସମସ୍ତେ ହୁସିଆର ରହିବାକୁ ପଡ଼ିବ। ବହୁତ ମାନେ ବହୁତ ସୁନ୍ଦର ନୂଆ ନୂଆ ଭେରାଇଟିର ବାଣ ଦେଖିପାରିବେ ବେଲଗୁଣ୍ଠାର ଯାତ୍ରାରେ। ସବୁଠୁ ବହୁତ ସୁନ୍ଦର ଆକର୍ଷଣ ହେଉଛି ବାଣ ପଟୁଆର।
ଆଜି ଗୋଟିଏ ଖୁସିର ଦିନ। ଶ୍ରୀ ଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା କାର୍ଯ୍ୟକ୍ରମ ଚାଲିଅଛି। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବଣିକ ସଂଘ ସମ୍ପୃକ୍ତ ରହିଛି ଏବଂ ବେଲଗୁଣ୍ଠା ବଣିକ ସଂଘ ତରଫରୁ ଏ ଯେଉଁ ମାଆଙ୍କ ଯାତ୍ରା ଚାଲିଛି, ଏ ମାଆଙ୍କ ଯାତ୍ରା ଉପଲକ୍ଷେ ସଂଘ ବସି ଗୋଟିଏ ନିଷ୍ପତ୍ତି ନେଇଛି ଯେ ଯାତ୍ରା ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରସାଦ ସେବନ କରି ଆମର ଭକ୍ତମାନଙ୍କୁ ବଣ୍ଟନ କରିବା। ଏହି କାର୍ଯ୍ୟକ୍ରମ ଯାତ୍ରା ସରିବା ପର୍ଯ୍ୟନ୍ତ ଆଜି 8/5/2000 ଆରମ୍ଭ ହେଲା, ଆସନ୍ତା 30/5/2023 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ବେଲଗୁଣ୍ଠା ବଣିକ ସଂଘ ଏକ ଓଡ଼ିଶାର ସୁନାମଧନ୍ୟ ବଣିକ ସଂଘ, ଯେଉଁ ବଣିକ ସଂଘ କେବେ ହେଲେ କୌଣସି କାର୍ଯ୍ୟକ୍ରମରେ ପଛଘୁଞ୍ଚା ଦେଇନି। ଯେଉଁ କାର୍ଯ୍ୟକ୍ରମ କରିଛି ତାହା ବେଲଗୁଣ୍ଠା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଏବଂ ବର୍ତ୍ତମାନ ଏ ଯେଉଁ ମାଆଙ୍କ କାର୍ଯ୍ୟକ୍ରମ ଚାଲିଛି ଯାତ୍ରା ଉପଲକ୍ଷେ, ଏହି କାର୍ଯ୍ୟକ୍ରମ ଏବଂ ଆମର ପ୍ରସାଦ ବଣ୍ଟନ ସେବନ କାର୍ଯ୍ୟକ୍ରମ ବ୍ୟବସ୍ଥା ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବଣିକ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସହ ସମସ୍ତ କର୍ମକର୍ତ୍ତା ଏବଂ କମିଟି ସଦସ୍ୟମାନେ ଏବଂ ସଭ୍ୟମାନେ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁଛି। ସମସ୍ତଙ୍କର କାର୍ଯ୍ୟକ୍ରମରେ ଏହି ସହଯୋଗ ରହିଛି। ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ମଧ୍ୟ ସମାପନ କରାଯିବ। ଦେଖନ୍ତୁ, ବେଲଗୁଣ୍ଠାର ପାରମ୍ପରିକ ନୃତ୍ୟ ବାଘ ଷଣ୍ଢ, ବାଘ ଷଣ୍ଢ ନୃତ୍ୟ, ବାଘ ଷଣ୍ଢ ନୃତ୍ୟ। ଏବଂ ଦେଖନ୍ତୁ, ମାଙ୍କ ପ୍ରସାଦ କାନିକା ଭୋଗ ବଣ୍ଟନ କରାଯାଉଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସି ନିଅନ୍ତୁ, କାନିକା ଭୋଗ ନିଅନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ଏହି ସମୟରେ ଏଇଠାରେ ଆପଣମାନେ ବେଲଗୁଣ୍ଠା ବଣିକସଙ୍ଘ ତରଫରୁ ଯାତ୍ରା ସରିବା ପର୍ଯ୍ୟନ୍ତ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ବଣ୍ଟନ କରାଯିବ।